ହାଇ ଗାଇସ୍, ଏ ଚାରି ଜଣ ଆମେ ଏବେ ଯାଉଛୁ କୁଆଡ଼େ? ଆଜି ଶୁଭ କାର୍ତ୍ତିକ ପୂର୍ଣ୍ଣିମାରେ ଆମ ଭଳିଆ ଅପଦେଶିଆ ଲୋକ ସକାଳୁ ସକାଳୁ ମନ୍ଦିର ନ ଯାଇଥିବାରୁ ଆମେ ସନ୍ଧ୍ୟାବେଳେ ଆମର ପ୍ରଥମ କର୍ତ୍ତବ୍ୟ କ୍ଲିନିକାଲ ଡ୍ୟୁଟି ସାରିକି ଆମେ ଏବେ ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିର ଦର୍ଶନ କରିବା ପାଇଁ ଆମ ସହିତ ଏ ତିନି ଜଣ ଯୋଡ଼ି ହେବାକୁ ଯାଉଛନ୍ତି। ତ ଆପଣମାନଙ୍କୁ ଏବେ ଆମେ ଯୋଡ଼ୁଛୁ ଏକାଥରେ ମନ୍ଦିର ସାମ୍ନାରେ, କାହିଁକିନା ରାସ୍ତା ବହୁତ ଭିଡ଼ ଅଛି, କିନ୍ତୁ ଦେଖିବା ନବ ସେଥିପାଇଁ। ଟାଟା।
ସମ୍ବିଧାନର ଜନକ କିଏ? ହଁ, ସହଜ।
ଏବେ ଆମେ ଆସିକି ସେ ମନ୍ଦିର ପାଖରେ ପହଞ୍ଚି ମନ୍ଦିରଟା କି ପାଣିରେ ପୁରା ପାଣି ଭିତରେ।
ସମ୍ବିଧାନର ଜନକ କିଏ? ତମ ଷ୍ଟାଣ୍ଡାର୍ଡରେ ଏ ପ୍ରଶ୍ନଟି ବହୁତ ମାନେ ଇଜି। ତମେ ଖାତା ଖୋଲିଲ କି? ଖୋଲିଛ? ଏ ଝିଅଟି ଖୋଲିବ। ସମ୍ବିଧାନର ଜନକ ନାଇଁ, ଆମେ ନିରୁତ୍ସାହିତ କରିବାନି। ସେ ଭାରତର ପୂର୍ବତନ ରାଷ୍ଟ୍ରପତି, ଭାରତ ରତ୍ନ ପୁରସ୍କାର ପାଇଥିବା ବ୍ୟକ୍ତି। ବସ।
ଫଟୋଟା।
କହିଦିଅ, କୁହ। ଡକ୍ଟର ଭୀମରାव ଆମ୍ବେଦକର। ସେ କେଉଁ ରାଜ୍ୟରେ ଲୋକ ଜାଣିଛ? ହଉ, ତୁମର ପରିଚୟ ଦିଅ। ଦରକାର କାଲି ଯାଉ। ସେ ସମ୍ବିଧାନର ଜନକ ବା ପିତା। ପିତା ମାନେ କଣ? ହାତ ଦେଖ। ପିତା ମାନେ, ପିତାର ଦୁଇଟି ଅର୍ଥ ପ୍ରକାଶ କର। ଠିଆ ହୁଅ, ପୁରସ୍କାର ତୁମ ପାଇଁ ପୁରା ପକ୍କା, ମୁଁ ଦେବି। ଆଉ ଯେତେବେଳେ ଘରେ ପଚାରେ, ଏ କାର୍ତ୍ତିକ, ଘର ପାଖାପାଖି ହେ, କଣ ପିତା ବି ସ୍ୱାଦ ଭଲ କେମିତି ଲାଗେ? ହଉ, ଏ ପିଲାଟି ଦିଆଯାଉଛି। ଗୋଟେ ଉତ୍ତର ଠିକ କହିଛି, ସ୍ୱାଦ ଏବଂ ଖାଲି ବାପା କହିଛି। ତା ବାପାକୁ ବହୁତ ଭଲ ପାଇବ। ପରବର୍ତ୍ତୀ ପ୍ରଶ୍ନ ଖୋଲିବେ। ଶୁକ୍ରବାର ଅକ୍ଟୋବରରେ, ଅଗଷ୍ଟ 15 କେତେ ତାରିଖରେ ପଡ଼େ?
ମନ୍ଦିରଟା ପୁରା ପାଣି।
ତା ଶୁକ୍ରବାର।
ଆପଣ ଏଠି କ'ଣ ପ୍ରୋଗ୍ରାମ ଭଳିଆ ଚାଲିଛି।
କୁହ। ପ୍ରଶ୍ନଟି ଏତେ କଷ୍ଟ।
ଏଠି କ'ଣ ପ୍ରୋଗ୍ରାମ ଭଳିଆ ବି ଚାଲିଛି, ଯୋଉଥିରେ କି ତାଙ୍କର କ'ଣ ରାଉଣ୍ଡ ଫାଉଣ୍ଡ ହେଉଛି, ତାପରେ କ'ଣ ପ୍ରାଇଜ୍ ବି ଅଛି।
କୁହ।
ଏଠି ଦୂରରେ ରୋଷେଇ ବି ହେଉଛି।
ପ୍ରଶ୍ନଟି ଏବେ
ରାତିରେ ଖାଇବା ପାଇଁ। ଆମେ ତ ଏମିତି ନର୍ମାଲି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବୁଲିବା ପାଇଁ ପଳେଇ ଆସିଥିଲୁ, ବଟ୍ ଏଠି ଏତେ ସବୁ ପ୍ରୋଗ୍ରାମ ହେଉଛି ଆମକୁ ଜଣା ନଥିଲା।
ହଁ, ଅଗଷ୍ଟ ପ୍ରାୟତଃ ଏଇ
ଦେନ୍ ଏଠି ବସିଛନ୍ତି ଆମର ସାଙ୍ଗ, ଏଠି ଫଟୋ ସୁଟ୍ରେ ବ୍ୟସ୍ତ ଅଛନ୍ତି।
ସହଜ ତ କାହିଁ? 1 ଘଣ୍ଟା 60 ମିନିଟ୍, 1 ମିନିଟ୍ କେତେ ସେକେଣ୍ଡ? 30, 30, 30, 60, 60। ଏବେ ବସ। 1 ଘଣ୍ଟା କେତେ ସେକେଣ୍ଡ? ହାତ ଦେଖ, ବହୁତ କମିଯିବ। ସେପଟେ ତ ଖଣି, ଓଡ଼ିଶାର ଖଣି। ଆଉ 1 ଘଣ୍ଟା କେତେ ସେକେଣ୍ଡ? जो डर गया वो कुछ नहीं कर पाएगा। डरना नहीं, आगे बढ़ो। ଏଟା ଜାଣିବା ପାଇଁ ପଚାରୁଥିଲି। କଣ ପ୍ରଶ୍ନ ଥିଲା? 5 ମିନିଟ୍, ଏବେ 5 ମିନିଟ୍।
300 ସେକେଣ୍ଡ।
5 ମିନିଟ୍ କହିବ, କୁହ। 1800 ସେକେଣ୍ଡ।
ହେଁ?
1800।
300 ସେକେଣ୍ଡ।
5 ମିନିଟ୍ ବୁଲା 1800।
ହାଇ ଗାଇସ୍, ଏବେ ଆମେ ଯାଉଛୁ ଗୋପାଳପୁର ମାର୍କେଟ। ଦେନ୍ ଆମେ ସେଠୁ ଏବେ କ'ଣ ଗୋଟେ ଇଟିଂ ଫିଟିଂ କରିକି ପଳେଇ ଯିବୁ ଘରକୁ, କାହିଁକିନା ବହୁତ ଥଣ୍ଡା ଲାଗିଲାଣି, ଶୀତ ଦିନ ବି ଆସିଗଲାଣି। ତ ଆପଣ ଆଜି ଦେଖିଲେ କେଉଁ ମନ୍ଦିର ଏଟା? ବାରିଙ୍ଗିଆ ବିଷ୍ଣୁ ମନ୍ଦିର। ଆଉ ଏଠି ପାଖରେ ଗୋଟେ ମନ୍ଦିର ଥିଲା, ଗୋଟେ ମହାଦେବ ମନ୍ଦିର ଆଉ ଗୋଟେ ମଙ୍ଗଳା ମନ୍ଦିର। ବଟ୍ ଯେହେତୁ ଥଣ୍ଡା ଆଉ ଲୋକମାନଙ୍କର ଦୃଷ୍ଟିକୋଣ ଆମ ଉପରେ ଅଧିକା ପଡୁଥିଲା, ସେଥିପାଇଁ ଆମେ ଟିକେ ସାଇଡ୍ ମାରିକି ପଳେଇ ଆସିଲୁ, କାହିଁକିନା ରାସ୍ତା ବହୁତ ଅନ୍ଧାର ଅଛି, ଆମକୁ ଜଲ୍ଦି ଜଲ୍ଦି ପହଞ୍ଚିବାର ଅଛି। କାହିଁକିନା ହଁ, ଏବେ ପବ୍ଲିକ ଡିମାଣ୍ଡ ହେତୁ ଆମେ ଫ୍ରଣ୍ଟ କ୍ୟାମେରା କରୁଛୁ। ଗାଇସ୍, ଆମେ ଏବେ ମନ୍ଦିର ବୁଲି ଆସୁଛୁ। ରାସ୍ତା ପୁରା ଅନ୍ଧାର ଅଛି, ସେଥିପାଇଁ ଫ୍ଲାସ୍ ମାରିକି ଭଲ ଦେଖିତେ ପଡୁଛି। ଆମର ତ ଆଇଫୋନ୍ ଫାଇଫୋନ୍ ନାହିଁ। ଯଦି ଭଗବାନଙ୍କ ଦୟାରୁ ସବସ୍କ୍ରାଇବ୍ ବଢ଼ିକି ଟିକେ ଅଧିକା ହେଇଗଲା, ପଇସା ପତ୍ର ମିଳିଲା, ତାହେଲେ ଆମେ ଆଇଫୋନ୍ ବ୍ୟବସ୍ଥା କରିବୁ। ଏବେ ପାଇଁ ରିଏଲମି ଫୋନ୍ରେ ଚଳଉଛୁ, ଫିର୍ ବି କ୍ୟାମେରା ଏତେ ବି ଖରାପ ନାହିଁ। ଆମେ ଦେଖିବା ପାଇଁ ଏତେ ଖରାପ ନୁହଁ, ସେଥିପାଇଁ ବଡ଼ ଭଲ ଆସୁଛି। ଆମେ ମାର୍କେଟ ପହଞ୍ଚି କ'ଣ ଖାଇଲୁ ନାହିଁ ଜଣେଇବୁ ଆପଣଙ୍କୁ। ଆଉ ଏତିକିରେ ବନ୍ଦ। ଜ୍ୟୋତି, ରିଭ୍ୟୁ ଦେ, ରିଭ୍ୟୁ ଦଉନୁ। ରାଗ ହେଇଛି। ଏବେ ଆମେ ଆସି ଗୋପାଳପୁର ମାର୍କେଟରେ ପହଞ୍ଚିକି ମକା ଖାଉଛୁ। ଦେଖିବାକୁ, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ଆଇଁଷ କିଛି ଖିଆ ହେବନି, କାହିଁ ଭେଜରେ ଆଉ କିଛି ଦୋକାନ ବି ଖୋଲା ନାହିଁ, ସେଥିପାଇଁ ଦେନ୍ ଖାଇକି ରିଟର୍ନ। ଫାଇନାଲି ଏବେ ଆମର ଖିଆ ଖୁଇ ସରିକି ଆଜିକାର କାର୍ତ୍ତିକ ପୂର୍ଣ୍ଣିମାର ବୁଲାବୁଲି ସବୁ ସରିଗଲା। ଏବେ ଏମାନେ ଏବେ ଯିବେ ମେସ୍କୁ, ମୁଁ ଯିବି ଘରକୁ। ଏଠି ଉପରେ ଦେଖିପାରୁଥିବେ, ଏଇଟା ଉପରେ ଆକାଶ ଛଡ଼ା ହେଇଛି, ଏମାନେ ପୁରା ଏକ୍ସାଇଟେଡ୍ ଦେଖିବା। ଫିଲହାଲ ଏବେ ଆମେ ଘରକୁ ଯାଉଛୁ, ଆପଣ ପାଇଁ ଛାଡ଼। Bye bye, tata. Like, comment, share, subscribe କରିବା ସହିତ ଆପଣମାନେ ଖୁସି ହେଲେ ଆମେ ଖୁସି ହେବୁ।